ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଅନୁଶୀଳନୀ 5Fର କ୍ୱେଶ୍ଚିନ୍ ନମ୍ବର 1 ସମାଧାନ କରିଥିଲେ, ଯେଉଁଥିରେ କି ଆମର ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ ଓ ଆୟତନ ନିର୍ଣ୍ଣୟ କରିବାକୁ ଦିଆଯାଇଥିଲା ଏବଂ ତାର ସୂତ୍ର ମଧ୍ୟ ଜାଣିଥିଲେ। ତ କ୍ୱେଶ୍ଚିନ୍ ନମ୍ବର 2ରେ ଆମର ଅଛି, ନିମ୍ନରେ ପ୍ରତ୍ୟେକ କ୍ଷେତ୍ରରେ ତିନୋଟି ଲେଖାଏଁ ଧାତବ ଗୋଲକର ବ୍ୟାସାର୍ଦ୍ଧ ଦତ୍ତ ଅଛି। ସେଗୁଡ଼ିକୁ ତରଳାଇ ଗୋଟେ ଗୋଲକରେ ପରିଣତ କଲେ ପ୍ରତ୍ୟେକ ସ୍ଥଳରେ ନୂତନ ଗୋଲକର ବ୍ୟାସାର୍ଦ୍ଧ କେତେ ହେବ, ଆମେ ନିର୍ଣ୍ଣୟ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ଦିଆହେଇଛି କି 3 centimetre, 4 centimetre, 5 centimetre, 3 centimetre, 4 centimetre, 5 centimetre ବ୍ୟାସାର୍ଦ୍ଧ ବିଶିଷ୍ଟ ତିନୋଟି ଗୋଲକ ଦିଆହେଇଛି, ଯାହାକୁ କି ତରଳେଇକି ଆମେ ନୂତନ ଗୋଲକ ନିର୍ଣ୍ଣୟ, ନୂତନ ଗୋଲକ ଯେଉଁଟା ପାଇବା, ତାର ଆମେ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା। ତ ପ୍ରଥମ ପ୍ରଶ୍ନ ଆମେ ନେଲେ, I ପ୍ରଶ୍ନରେ ଦିଆହେଇଛି 3 ସେଣ୍ଟିମିଟର, 4 ସେଣ୍ଟିମିଟର, 5 ସେଣ୍ଟିମିଟର, ତିନୋଟି ଗୋଲକ। ପ୍ରଥମ ଗୋଲକର ତ ସମାଧାନ କରିବା ପୂର୍ବରୁ ମୁଁ ଗୋଟେ କଥା କହିବି ପିଲାମାନେ, ଯେହେତୁ ତିନୋଟି ଗୋଲକକୁ ତରଳେଇକି ଆମେ ଗୋଟେ ନୂତନ ଗୋଲକ ପାଉଛନ୍ତି, ତେଣୁ ଏଇ ତିନୋଟି ଗୋଲକର ଆୟତନର ସମଷ୍ଟି ନୂତନ ଗୋଲକର ଆୟତନ ସହିତ ସମାନ ହେବ। ତେଣୁ ଯଦି ଆମେ ପ୍ରଥମ ଗୋଲକର ବ୍ୟାସାର୍ଦ୍ଧ R1 3 centimetre ନେବା, ତାହେଲେ ପ୍ରଥମ ଗୋଲକର ଆୟତନ 4/3 ପାଇ R1 cube ଘନ ଏକକ ପାଇବା, ଯାହାର ମୂଲ୍ୟ ଯଦି ଆମେ R1ରେ ପକାଇବା, ପ୍ରୟୋଗ କରିବା, 4/3 ପାଇ R1ର ମୂଲ୍ୟ ହେଲା 3 3 to the power 3 ଘନ ସେଣ୍ଟିମିଟର। ସେହିପରି ଦ୍ୱିତୀୟ ଗୋଲକର ବ୍ୟାସାର୍ଦ୍ଧ ଯଦି R2 ହୁଏ, R2ର ମୂଲ୍ୟ ଦିଆହେଇଛି ଆମର 4 ସେଣ୍ଟିମିଟର। ଦ୍ୱିତୀୟ ଗୋଲକର ଆୟତନ ପାଇବା 4/3 ପାଇ R2ର କ୍ୟୁବ୍ ଘନ ଏକକ, ଯାହାକି ଆମେ 4/3 ପାଇ R2ର ମୂଲ୍ୟ ହେଲା 4 4 to the power 3। ସେହିପରି ଆମେ ତୃତୀୟ ଗୋଲକର ବ୍ୟାସାର୍ଦ୍ଧ ଦିଆହେଇଛି R3 5 centimetre. ତୃତୀୟ ଗୋଲକର ଆୟତନ 4/3 ପାଇ R3 to the power 3 ଘନ ଏକକ, ଯାହାକି ଆମେ ପାଇବା 4/3 ପାଇ 5 to the power 3 ଘନ ସେଣ୍ଟିମିଟର, ଘନ ସେଣ୍ଟିମିଟର, ଯେହେତୁ ଆମର ସେଣ୍ଟିମିଟର ଆକାର ଅଛି। ତ ଏବେ ଆମର ପ୍ରଶ୍ନ ହେଲା କି ନୂତନ ଗୋଲକର ଆମେ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା। ନୂତନ ଗୋଲକର ବ୍ୟାସାର୍ଦ୍ଧ ଯଦି କ୍ୟାପିଟାଲ ଆର୍ ହୁଏ, ତାହେଲେ ନୂତନ ଗୋଲକର ଆୟତନ ଆମେ ପାଇବା 4/3 ପାଇ ଆର୍ କ୍ୟୁବ୍ ଘନ ଏକକ। ଯେହେତୁ ଏ ତିନୋଟି ଗୋଲକର ତରଳେଇକି ଆମେ ଗୋଟେ ନୂତନ ଗୋଲକ ପାଉଛନ୍ତି, ତେଣୁ ଏଇ ପ୍ରଥମ ଗୋଲକର ଆୟତନ ପ୍ଲସ୍ ଦ୍ୱିତୀୟ ଗୋଲକର ଆୟତନ ପ୍ଲସ୍ ତୃତୀୟ ଗୋଲକର ଆୟତନ is equal to ନୂତନ ଗୋଲକର ଆୟତନ। ପ୍ରଥମ ଗୋଲକର ଆୟତନ କେତେ ପାଇଛନ୍ତି ନା 4/3 4/3 ପାଇ 3 to the power 3, ଦ୍ୱିତୀୟର 4/3 ପାଇ 4 to the power 3, ଆଉ ତୃତୀୟର ହେଉଛି 4/3 ପାଇ 5 to the power 3। ତ ମୂଲ୍ୟ ପ୍ରୟୋଗ କଲେ ଆମେ is equal to 4/3 pi capital R cube। ତିନୋଟିରେ ଆମେ 4/3 ପାଇ କମନ୍ ଅଛି, ତେଣୁ ଆମେ ଏଠି ବାହାର କମନ୍ ନେଇପାରିବା, ଯେହେତୁ ତିନୋଟିରେ ଆମର ସମାନ ରହିଛି। 3 to the power 3 plus 4 to the power 3 5 to the power 3 is equal to 4 by 3 pi r cube. ଦେଖ, ଉଭୟ ପଟରେ 4 by 3, 4 by 3, 4 by 3 pi, 4 by 3 pi ସମାନ ରହିଛି, ଯାହାକି ଆମେ କ୍ୟାନସଲ୍ କରିପାରିବା। 3 to the power 3 ଯେ ଆସିଲା 27, 4 to the power 3 ଆସିଲା 64, 5 to the power 3 ହେଲା 125। ତିନିର ଘାତ 3 ଥିଲେ 3 3 9 3 27, ତେଣୁ ଆମେ ଗୁଣିକି ବାହାର କରିପାରିବା, ଯାହାକି r to the power 3। ଏହାର ମିଶାଣ ଫଳ ହେଉଛି 216, ଯିଏକି ଆସିବ ଆମର ଆର ଘାତ 3। 216କୁ ମୁଁ 6ର ଘାତ 3 ଲେଖିପାରିବି ଏବଂ ଆରର ଘାତ ହେଉଛି 3। ଦେଖ, ଉଭୟର ଘାତ ସମାନ ଅଛି, ତେଣୁ ଆଧାର ସମାନ ହେଇଯିବ, r is equal to 6। ତେଣୁ ନୂତନ ଗୋଲକର ବ୍ୟାସାର୍ଦ୍ଧ ଆମେ ପାଇଲେ କେତେ ନା 6 ସେଣ୍ଟିମିଟର। ତେଣୁ ଏମିତି ଆମେ ତିନୋଟି ଗୋଲକର ଆୟତନ ବାହାର କରିକି ତା ତିନୋଟି ଗୋଲକର ଆୟତନକୁ ମିଶାଇ ନୂତନ ଗୋଲକର ଆୟତନ ସହିତ ଆମେ ସମାନ କରିକି ନୂତନ ଗୋଲକର ବ୍ୟାସାର୍ଦ୍ଧ ଆମେ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 2ର ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା, ଯାହାର ତିନୋଟି ଗୋଲକର ବ୍ୟାସାର୍ଦ୍ଧ ଦିଆହେଇଛି 8 ସେଣ୍ଟିମିଟର, 6 ସେଣ୍ଟିମିଟର, 1 ସେଣ୍ଟିମିଟର। ଏ ତିନୋଟି ଗୋଲକକୁ ଆମେ ତରଳାଇକି ଗୋଟେ ନୂତନ ଗୋଲକ ସୃଷ୍ଟି କରିବା। ତ ସେମ୍ ଧାରା ଦେଇକି ଅଙ୍କ କରିବା, ସମାଧାନ କରିବା। ମନେକର ନୂତନ ଗୋଲକର